ଭାରତକୁ ଏକ ସାର୍ବଭୌମ ସମାଜବାଦୀ ଧର୍ମ ନିରପେକ୍ଷ ନିମନ୍ତେ।
ସମ୍ବିଧାନ ପ୍ରଣେତା, ସାମାଜିକ ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ଭାରତରତ୍ନ ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ପବିତ୍ର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଦଳିତ ଆଦିବାସୀ ବହୁଜନ ମଞ୍ଚ ଆଠଗଡ଼ ତରଫରୁ ରଥଗଡ଼ା ଜଗନ୍ନାଥ ମନ୍ଦିରଠାରୁ ବାବାସାହେବ ଭୀମରାଓ ଆମ୍ବେଦକର ଅମର ରହେ ନାରା ସହିତ ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ଏକ ଶୋଭାଯାତ୍ରା ମହୋତ୍ସବ ପଡ଼ିଆରେ ପହଞ୍ଚିବା ପରେ ଦଳିତ ନେତା ରମେଶ ଖଡ଼େଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା ପ୍ରଫେସର କାର୍ତ୍ତିକ ପ୍ରସାଦ ଜେନା, ଛାତ୍ରନେତା ମନୋଜ କୁମାର କର, ହ୍ୟୁମାନ ରାଇଟ୍ସ ସଦସ୍ୟ ଦେବବ୍ରତ ବେହେରା ପ୍ରମୁଖ ଯୋଗଦେଇ ଆଜିର ଗଣତାନ୍ତ୍ରିକ ଶାସନରେ ସମ୍ବିଧାନକୁ କିଭଳି ବିଲୁପ୍ତ କରିବାକୁ ଭାରତବର୍ଷର ଶୀର୍ଷ ନେତୃତ୍ୱ ଉଦ୍ୟମ ଚଳାଇଛନ୍ତି, ତାକୁ ସମାଲୋଚନା କରିବା ସହିତ ଅନୁସୂଚିତ ଜାତି, ଆଦିବାସୀ, ଦଳିତମାନେ ବାବା ସାହେବଙ୍କ ଶତପଥରେ ଏକଜୁଟ ହୋଇ ତାକୁ ପ୍ରତିରୋଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେଭଳି ତିଗିରିଆ ଗାନ୍ଧୀ ସ୍ମୃତି ପଡ଼ିଆରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ରାଉତ, ସଞ୍ଜୟ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଅନୁସୂଚିତ ଜାତି, ଜନଜାତି, ଆଦିବାସୀ, ଅନୁସୂଚିତ ଜାତି ଓ ଜନଜାତିର ଲୋକମାନଙ୍କ ପାଇଁ ଏକ ଆମ୍ବେଦକର ଭବନ ନିର୍ମାଣ ପାଇଁ ମନ୍ତ୍ରୀଙ୍କୁ ଅନୁସୂଚିତ ଜାତି ଆଦିବାସୀ ପ୍ରତିନିଧି ଦଳ ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। ସେଭଳି ଆଦିବାସୀ କଳାକାରମାନଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା ମଞ୍ଚରେ।
ସେଇ କଥାଟି ହବ। ତେଣୁ ପ୍ରଥମରେ ମୁଁ ନିବେଦନ କରିବି ଯେ ଯୋଉ ଯୁବ ଛାତ୍ର ଜନତା ଦଳ ତରଫରୁ ସେ ବହି ପଢ଼ିଲା ବେଳେ ମୁଁ ଦେଖୁଥିଲି ଯେ ଆମ୍ବେଦକର ତ
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।